ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ 2022 ମସିହା, ଧନୁ ଏକ ଦିନ, ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶୁକ୍ରବାର, ଯାହା ହେଉଛି ଧନୁ ସଂକ୍ରାନ୍ତି ନାମରେ ପରିଚିତ। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ ହୋଇଥାଏ। ଆଜି ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 53 ମିନିଟ୍ ଠାରୁ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 45 ମିନିଟ୍ ଠାରୁ 3 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 41 ମିନିଟ୍ ଠାରୁ 5 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା ଠାରୁ 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିରୋଗୀ ହେଇଥାନ୍ତି, ସତ୍ୟବାଦୀ ହେଇଥାନ୍ତି, ରୋକଠୋକ ସ୍ୱଭାବଯୁକ୍ତ ହେଇଥାନ୍ତି, କୁଶଳୀ ହେଇଥାନ୍ତି, କଳା ବିଦ୍ୟାରେ ନିପୁଣତା ଲାଭ କରିଥାନ୍ତି, ଅନ୍ୟାୟକୁ ପ୍ରଶ୍ରୟ ଦେଇନଥାନ୍ତି ଏବଂ ବିଶେଷ ଭାବରେ ସେମାନେ ବହୁତ ଯଶସ୍ୱୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ କିଛି ବାଧା ସୃଷ୍ଟି ହେବା, ଅବଷ୍ଟ୍ରାକିଲ୍ ଆସିବା, ଦୀର୍ଘ ଦିନର ବନ୍ଧୁତା ଭିତରେ ଫାଟ ସୃଷ୍ଟି ହେବା, ମାନସିକ ଅସ୍ଥିରତା ରହିବା, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଯଦି କିଛି ମିଳିବାର ଅଛି ସେମାନଙ୍କୁ ତାହେଲେ ଆଜିକା ଦିନରେ ସେଗୁଡ଼ିକ ବ୍ରେକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଫ୍ରିକିଲ୍ ମାଇଣ୍ଡେଡ଼ ଯୋଗୁଁ ପାଠପଢ଼ାରେ କିଛି ଡିଷ୍ଟର୍ବ ହେବା, ଗୁରୁଜନ ବର୍ଗର ଅସନ୍ତୋଷ ହେବା ଏବଂ ଘର ଭିତରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେବା ସହିତ ଅର୍ଥ ହାନି ହେବା, ନିନ୍ଦା ଅପବାଦ ରହିବା, କିଛି କଳହ ଘର ଭିତରେ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା କିଛି କାମକୁ ଯାଉଛନ୍ତି ସେଥିରେ ବିଫଳ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅସନ୍ତୋଷର ଶିକାର ହେବେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ବିଶେଷ ଭାବରେ ରୁଷ୍ଟ ହୋଇପାରନ୍ତି, କୌଣସି ପଦବୀ ଆପଣଙ୍କ ହାତରୁ ଚାଲିଯାଇପାରେ, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଭଲ କାମ କରିଲେ ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେଇନପାରନ୍ତି। ସେଥିପାଇଁ ମାନସିକ ଦୁଶ୍ଚିନ୍ତାଯୁକ୍ତ ମଧ୍ୟ ରହିପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟ ମୁକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି ଆପଣଙ୍କର ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଯୋଗୁଁ କାମରେ ସକ୍ସେସ୍ ହେବେ। ଦୀର୍ଘ ଦିନର ସମସ୍ୟାକୁ ସବୁ ଦୂରୀଭୂତ କରିବେ। କେସ୍ ବାସ୍ କିଛି ଅଛି ସେଗୁଡ଼ିକ ବିଜୟ ଲାଭ କରିବେ ଏବଂ ବିଶେଷ ଭାବରେ ଆପଣ କିଛି ନୂତନ କାର୍ଯ୍ୟରେ ନିଯୁକ୍ତି ହେବା ସହିତ କୌଣସି ଦେଶ ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ପରୋପକାର କାମ ପାଇଁ ଆପଣ ବେଶ ପ୍ରଶଂସିତ ମଧ୍ୟ ହୋଇପାରିବେ। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରେ, ବିଭିନ୍ନ ପ୍ରକାର ଆପଣଙ୍କୁ ଅପସନ୍ ମଧ୍ୟ ମିଳିପାରିବ। ଏବଂ ଯଦି ଆପଣ କିଛି ପିଲାମାନେ ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା, ଆତ୍ମମାନ ସମ୍ମାନ ବଢ଼ିବା ସହିତ ମାନ ସମ୍ମାନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ବାଧା ରହିବ ନାହିଁ, ଶତ୍ରୁମାନେ ଅଛନ୍ତି ପରାଜିତ ହେବେ, ଘର ଭିତରୁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠପଢ଼ା ପାଇଁ ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ, ବିଚଳିତ ମନୋଭାବ ଯୋଗୁଁ ଉପରିସ୍ଥ ଅଫିସରମାନେ ଖପା ହୋଇପାରନ୍ତି, କୌଣସି କାମକୁ ଆପଣ ଶୃଙ୍ଖଳିତ ଭାବରେ କରିନପାରି ଧରା ପଡ଼ିଯାଇପାରନ୍ତି, କୌଣସି କାହାଠାରୁ ଅର୍ଥ ଆଣିଛନ୍ତି ଧରାପଡ଼ି କର୍ମକ୍ଷେତ୍ର ବିଚ୍ୟୁତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କୌଣସି ମାଲିମକଦ୍ଦମା ଭିତରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, କୌଣସି ଲୋକର କଥାରେ ପଡ଼ି ବା ବାହାର ଲୋକଙ୍କ କଥାରେ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇପାରେ, ପିଲାମାନେ ପାଠ ପଢ଼ି ନପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଏବଂ ଖର୍ଚ୍ଚାନ୍ତ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ଏହା ବ୍ୟତୀତ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆପଣ କୌଣସି ସୁସମ୍ପର୍କ ରହି ନପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ଅର୍ଥର ଅଭାବ ଦେଖାଯିବ, କରରଜଗ୍ରସ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, କେସ୍ ବାସ୍ ଭିତରେ ଫସି ପାରନ୍ତି। ସାଧାରଣତଃ ଲୋକମାନେ ଯାହାକୁ ଆପଣ ବିଶ୍ୱାସ କରିଛନ୍ତି ସେମାନେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ିବା ସହିତ ପେଟ କିମ୍ବା ମୁଣ୍ଡଜନିତ ଯନ୍ତ୍ରଣା ଦେଖାଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାମୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ଡେଭଲପ୍ ହେବ, ବିଭିନ୍ନ ପ୍ରକାର ଅଫର୍ ଆପଣଙ୍କ ପାଖକୁ ଆସିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଯଦି ସମସ୍ୟା କିଛି ରହିଛି ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା ସହିତ କିଛି ଧାର୍ମିକ କାର୍ଯ୍ୟ କିମ୍ବା ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରୁ କିଛି ଅଫର୍ ଆସିଯାଇପାରେ, କୌଣସି ଦ୍ରବ୍ୟ ପ୍ରାପ୍ତି ହୋଇପାରେ, ସମ୍ମାନ ପ୍ରାପ୍ତି ହୋଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହୋଇପାରେ। ଯଦି କେହି ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, ଆପଣଙ୍କୁ କିଛି ଅଫର୍ ଦେଇପାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ବିଶେଷ ଭାବରେ ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଉନ୍ନତିର ଚରମ ଶୀର୍ଷରେ ପହଞ୍ଚିବା, ଐଶ୍ୱର୍ଯ୍ୟବାନ ହେବା, ସଂଗଠନମୂଳକ କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ବହୁତ ଉପରକୁ ଯାଇପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ, କୌଣସି କାରଣରୁ ଆପଣ ହତୋତ୍ସାହିତ ହୋଇଯିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇପାରନ୍ତି, ଡିଷ୍ଟର୍ବ ହେଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ନାନା ପ୍ରକାର ସମସ୍ୟା ମୁଣ୍ଡକୁ ଆସିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମଧ୍ୟ ଆସିପାରେ। ଏଥିପାଇଁ ଶାରୀରିକ ଅସୁସ୍ଥତା ରହିବା ସହିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ଘର ଭିତରେ କିଛି ବାଧା ସୃଷ୍ଟି ହେବା, ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଗଣ୍ଡଗୋଳର ସୂତ୍ରପାତ ହୋଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ଭାଇବନ୍ଧୁ ମହଲରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଅର୍ଥଗତ ସମସ୍ୟା ରହିପାରେ। ସାଙ୍ଗସାଥିମାନେ ବା କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ଦୀର୍ଘ ଦିନର ସମସ୍ୟା ସାମ୍ନାରେ ଆଖି ସାମ୍ନାରେ ଠିଆ ହେଇପାରେ, ଯନ୍ତ୍ରାଂଶ କିଛି ଖରାପ ହେଇପାରେ, ଅର୍ଥଗତ ସମସ୍ୟା ଯୋଗୁଁ ଆପଣ କରଜଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ, ଦୀର୍ଘ ଦିନର ସମସ୍ୟାମାନ ଦୂରୀଭୂତ ହୋଇପାରେ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ, କିଛି ଅଫର୍ ମିଳିପାରେ, ପଦବୀଗ୍ରସ୍ତ ହୋଇପାରନ୍ତି ଏବଂ ବନ୍ଧୁ ଦର୍ଶନ ହେବା ସହିତ ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ କିଛି ମାନ ସମ୍ମାନ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। କର୍ମକ୍ଷେତ୍ର ଡେଭଲପ୍, ପ୍ରମୋସନ୍ ଘଟିପାରେ। ଆପଣଙ୍କୁ ସମସ୍ତ ପ୍ରକାର ବା କର୍ମଚାରୀମାନେ ଶୁଭେଚ୍ଛା ଦେଇପାରନ୍ତି, କିଛି ମାନ ସମ୍ମାନ ମିଳିପାରେ। ଦୀର୍ଘ ଦିନର କୌଣସି କ୍ଲିଷ୍ଟ କାର୍ଯ୍ୟ ଆପଣ ସୁଚାରୁ ରୂପେ ପରିଚାଳନା କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରୁ କିଛି ଭଲ ଶୁଭ ଖବର ମିଳିପାରେ। ଘର ଭିତରେ କିଛି ସତ୍ସଙ୍ଗ କରିବା ବା ପୂଜା ପାଠର ଆୟୋଜନ ମଧ୍ୟ ହେଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ଗୁରୁଜନମାନଙ୍କର ଆଜ୍ଞାବହ ହେବେ ଏବଂ ପାଠ ପଢ଼ାରେ ମନ ଦେବେ। ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ସେଥିରେ ସକ୍ସେସ୍ ହେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପଶ୍ଚିମ ମୁଖ ଗୃହ କରିଛନ୍ତି ଏବଂ ତାର ଢାଲୁଟା ଉତ୍ତର ଏବଂ ପୂର୍ବ ଦିଗକୁ ଅଛି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପଶ୍ଚିମ ମୁଖ ଗୃହର ଢାଲୁଟା ଉତ୍ତର ଏବଂ ପୂର୍ବ ପଟକୁ କରିଛନ୍ତି, ଦେଖିବେ ଆପଣଙ୍କ ଘର ଉପରେ ଶୁଭ ଫଳ ମିଳିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ବିଶେଷ ଭାବରେ ପଇସା ପତ୍ର ଉପରେ ବାଲାନ୍ସିଂ ରଖିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଲକ୍ଷ୍ମୀ ପ୍ରାପ୍ତ ହେବେ ଏବଂ ଲକ୍ଷ୍ମୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ। କୌଣସି ଆଖି କିମ୍ବା ପେଟଜନିତ ରୋଗ ଦେଖା ଦେଇପାରେ। ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିଦେଇପାରନ୍ତି। ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଏହା ସହିତ ଆପଣଙ୍କର ମାନହାନି ହେବା, ନିନ୍ଦା ଅପବାଦ ମିଳିବା, କର୍ମକ୍ଷେତ୍ରରୁ କିଛି ବିଚ୍ୟୁତି ହେବା ଏବଂ କୌଣସି କାମ ନ କରିଲେ ମଧ୍ୟ କଳହ ଭିତରେ ଫସିବା ବା କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଘର ଭିତରେ କିଛି ବାଧା ସୃଷ୍ଟି ହେବା, ଧନହାନି ଘଟିବା, ନିନ୍ଦା ଅପବାଦ ଘଟିବା, ପରିବାର ବର୍ଗରେ ବିଶୃଙ୍ଖଳା ସୃଷ୍ଟି ହେବା, ଗୁରୁଜନ ବର୍ଗରେ ଅସନ୍ତୋଷ ହେବା ସହିତ ପିଲାମାନେ ପାଠ ନ ପଢ଼ିବା, କାହାରି କଥାକୁ ନ ମାନିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରେ, ଆପଣଙ୍କ ହାତରୁ କିଛି ଅଫର ଚାଲିଯାଇପାରେ, ପଦବୀ ଚ୍ୟୁତ ହୋଇପାରନ୍ତି। ଏହା ସହିତ ଭଲ କାମ କରିଲେ ମଧ୍ୟ ନିନ୍ଦା ଅପବାଦର ଶିକାର ହେବା। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବାର ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ବୈବାହିକ ସମସ୍ୟା ରହିବ ନାହିଁ। ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଲକ୍ଷ୍ମୀ ପ୍ରାପ୍ତି ହେବେ, ଶୁଭ ଖବର ମିଳିବ। ଯଦି ବାହାରେ କେହି ରହିଛନ୍ତି, ଆପଣଙ୍କୁ କିଛି ଅଫର ମଧ୍ୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରକୁ କିଛି ନୂତନ ଦ୍ରବ୍ୟ, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିବେ, ଉନ୍ନତିର ଚରମ ଶୀର୍ଷରେ ପହଞ୍ଚିବେ, ପ୍ରମୋସନ୍ ଘଟିପାରେ। ଯଦି କିଛି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବା, ଯାନବାହନ କ୍ରୟ କରିବା, କିଛି ଜମିବାଡ଼ି କ୍ରୟ କରିବା। ଏହା ସହିତ ଆପଣଙ୍କର କିଛି ବାଧାବିଘ୍ନ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଖଣି ଖାଦାନ ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବହୁତ ଲାଭବାନ ହେବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଶତ୍ରୁମାନେ ପରାଜିତ ହୋଇପାରନ୍ତି ଏବଂ ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବା ସହିତ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ସହିତ ଆପଣଙ୍କର କିଛି ପାଣ୍ଡିତ୍ୟ ଗୁଣ ଅଛି। ଆଜିକା ଦିନରେ ବହୁତ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଯଶ ପ୍ରଶଂସା ବଢ଼ିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ।
ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଡିଷ୍ଟର୍ବ କରାଇବ, ଋଣ ରୋଗ ଶତ୍ରୁରେ ବୁଡ଼େଇ ରଖିବ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ଅଳସୁଆମି ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଟିଭି ଦେଖିବା, ଖେଳିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଘର ଭିତରେ ଗୁରୁଜନମାନଙ୍କର ସନ୍ତୋଷ ପଡ଼ିପାରିବ। ଏହା ସହିତ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ସହିତ ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଆପଣଙ୍କର କାମ କାହାରି ମନକୁ ପାଇବ ନାହିଁ। ଆପଣଙ୍କର ଠକିବା ମନୋବୃତ୍ତି ଯୋଗୁଁ ବେଶ ଗାଳିଗୁଲଜ ମଧ୍ୟ ଶୁଣିପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି। ଶତ୍ରୁମାନେ ବୃଦ୍ଧି ହେଇପାରିବେ ଏବଂ ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବା ବା କେସ୍ ବାସରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଋଣ ବୃଦ୍ଧି ହେବ, କରଜଗ୍ରସ୍ତ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟାମାନ ଆପଣଙ୍କ ଉପରେ ପଡ଼ିପାରେ, ମାନସିକ ବିଶୃଙ୍ଖଳିତ ହେବେ। ଏହା ସହିତ ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ବାହାରୁଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବା, ସାଙ୍ଗସାଥିମାନେ ବିରୋଧ କରିବା, ବନ୍ଧୁମାନେ ହଇରାଣ କରିବାର ବା ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। କିଛି କେସ୍ ବାସ ଅଛି, ସେଥିରେ ବିଜୟ ଲାଭ କରିବେ। ରାଜନୀତି ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବା ସହିତ ଅଫର ମିଳିବା, କୌଣସି ଐଶ୍ୱର୍ଯ୍ୟବାନ ହେବା, ଆପଣ କିଛି ବିଦେଶଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ବାଧା ରହିବ ନାହିଁ। ଯଦି କିଛି ବାଧା ରହିଛି, ସନ୍ତାନ ଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରୁ କିଛି ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଭଲ ପାଠ ପଢ଼ିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି କରିବେ, ଡେଭଲପ୍ ହୋଇପାରେ, ପ୍ରମୋସନ୍ ଘଟିପାରେ ଏବଂ ସମସ୍ୟାମାନ ଦୂରୀଭୂତ ହେବା ସହିତ ଆପଣଙ୍କୁ କେହି ମୁଲାକାତ କରୁଛନ୍ତି ବା ଆପଣଙ୍କୁ କିଛି ଅଫର୍ ଦେଉଛନ୍ତି, ତାହା ଯୋଗୁଁ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ କିଛି ଖରାପ ହେଇପାରେ, ଆପଣ କୌଣସି ଦ୍ରବ୍ୟ ଚୋରି ହେଇପାରେ, ଝଗଡ଼ା ଲାଗିଯାଇପାରନ୍ତି, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ମାଲି ମୋକଦ୍ଦମା ଲାଗିପାରେ। ଏହା ବ୍ୟତୀତ ଯଦି କିଛି ମାଲି ମୋକଦ୍ଦମା ରହିଛି, ସମସ୍ୟା ରହିଛି, ସେଥିରେ ଫେଲ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଗୁରୁଜନ ବର୍ଗର ଲୋକମାନେ ହଇରାଣ କରିପାରନ୍ତି, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇପାରେ, ଘର ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ବା ଭାଇ ବନ୍ଧୁ କୁଟୁମ୍ବରେ କଳହ ଲାଗିବା, କେସ୍ ବାସ୍ ହେବା ଏବଂ ବିଶେଷ ଭାବରେ ହତୋତ୍ସାହିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, କିଛି ଛୋଟକାଟିଆ IT ସେକ୍ଟରରେ କାମ କରୁଛନ୍ତି, ଅର୍ଥହାନି, ନିନ୍ଦା ଅପବାଦ, କର୍ମକ୍ଷେତ୍ରରୁ ବିଚ୍ୟୁତି, କୌଣସି ଦ୍ରବ୍ୟ ଚୋରି ହେଇଯିବା, କେହି ଆପଣଙ୍କୁ ଗାଳିଗୁଲଜ କରିବା, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିବା। ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆକ୍ଟିଂ କିଛି କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟାରେ ମାନେ ଆପଣଙ୍କୁ କିଛି ଡେଭଲପ୍ ହୋଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ମନୋବାଞ୍ଛିତ କାର୍ଯ୍ୟ ଅଛି ପୂର୍ଣ୍ଣ ହେବା। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ମୁକୁଳି ପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଧାର୍ମିକ କ୍ଷେତ୍ରରେ ଦିନଟି ଅତିବାହିତ କରିବା। ଏହା ସହିତ ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କିଛି କରୁଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ଆପଣ କରଜ ରହିଛି, କରଜ ମୁକ୍ତ ହେବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଲୋକ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣଙ୍କର କର୍ମନିଷ୍ଠା ଯୋଗୁଁ ବହୁତ ଉନ୍ନତି କରିବା। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ବ୍ୟବସାୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ବୃହସ୍ପତି ମୂଳାରେ ଥାନ୍ତି, ଚନ୍ଦ୍ର ରେବତୀରେ ଥାନ୍ତି, ମଙ୍ଗଳ ଦ୍ୱିଜାରେ ଥାନ୍ତି, ବୁଧ ପୁନର୍ବସୁ ନକ୍ଷତ୍ରରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସଫଳ ବ୍ୟବସାୟୀ ହେଇଥାନ୍ତି, ବହୁତ ଲୋକମାନଙ୍କୁ ନିଜର କରି ରଖିଥାନ୍ତି ବା ସଂଗଠନମୂଳକ କାମ କରି ଲୋକ ପ୍ରତିନିଧିତ୍ୱ ହେଇ ସମସ୍ତଙ୍କୁ ନିଜର କରି ରଖିଥାନ୍ତି। ବିଶେଷ ଭାବରେ 55 ବର୍ଷ ବୟସ ପରେ ଉନ୍ନତି ଲାଭ ସେମାନେ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।